ଫାଉଣ୍ଡେସନ ଭୁବନେଶ୍ୱର ତରଫରୁ ସଭାପତି ବିଜୟ କୁମାର ମଲ୍ଲିକ ତାଙ୍କ ଝିଅ ସ୍ୱିଟିର ଜନ୍ମଦିନ ରାମକୃଷ୍ଣ ବାଳାଶ୍ରମ ରସୁଲଗଡ଼ର ବେସାହାରା ପିଲାମାନଙ୍କ ମଧ୍ୟରେ ପାଳନ କରି ଅନ୍ତେବାସୀମାନଙ୍କ ମନରେ ଆନନ୍ଦ ଖେଳାଇ ଦେଇଛନ୍ତି। ବାଳାଶ୍ରମରେ ଥିବା ବେସାହାରା ପିଲାମାନେ ନିଜର ଜନ୍ମଦିନ ପାଳନର ଖୁସିକୁ ଭୁଲି ଯାଇଥିବା ବେଳେ ଅନ୍ୟର ଜନ୍ମଦିନ ପାଳନ କରି ସମସ୍ତଙ୍କୁ ଖୁସି ବାଣ୍ଟି ଚାଲିଛନ୍ତି। ସମସ୍ତଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଉଥିବା ବେଳେ ଏମିତି କିଛି ସ୍ୱେଚ୍ଛାସେବୀ ସେମାନଙ୍କର ମନକୁ ବୁଝି ନିଜେ ନିଜର ଜନ୍ମଦିନ ଏ ଆଶ୍ରମରେ ପାଳନ କରି ପିଲାମାନଙ୍କ ମନରେ ଥିବା ଦୁଃଖକୁ କିଛିଟା ଭୁଲେଇବାରେ ସକ୍ଷମ ହୋଇଛନ୍ତି। ଆଜିର ଏହି କାର୍ଯ୍ୟକ୍ରମରେ ବିଶିଷ୍ଟ ସମାଜସେବୀ ତଥା ମହାବାହୁ ଗ୍ରୁପର ଅଧ୍ୟକ୍ଷ ଭାରତ ଭୂଷଣ ସାମଲ, ମୋହିତ ଫାଉଣ୍ଡେସନର ସମ୍ପାଦକ ସୁରେନ୍ଦ୍ର ସାହୁ, ତପନ କୁମାର ବେହେରା ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସୁପରିଚାଳନା କରିଥିଲେ। ପରିଶେଷରେ ଆଶ୍ରମର ପରିଚାଳିକା ଶ୍ରୀମତୀ ଚନ୍ଦନା ସ୍ୱାଇଁ ଓ ସମସ୍ତ ଅନ୍ତେବାସୀ କୁନି ଝିଅ ସ୍ୱିଟିକୁ ଜନ୍ମଦିନର ଶୁଭେଚ୍ଛା ଜଣାଇବା ସହ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଆଶ୍ରମର ପରିଚାଳିକା। ଆଉ ଆଜିକି 14 ବର୍ଷ ତଳେ ଏ ଆଶ୍ରମ ଆରମ୍ଭ ହୋଇଥିଲା। ସେ ପର୍ଯ୍ୟନ୍ତ ଯାହା ବି ହେଉଥିଲା, ଭଲରେ ପିଲା ଚଳିଥିଲେ। କିନ୍ତୁ ଏବେ 2 ବର୍ଷ ହେଲାଣି କୋଭିଡ଼ ପାଇଁ କିଛି ହେଉନଥିଲା। କିନ୍ତୁ ଆପଣଙ୍କ ଭଳିଆ କେତେକ ଅର୍ଗାନାଇଜେସନ୍ ଯୋଗୁଁ ଆଜି 3 ମାସ ହେଲାଣି ପିଲାମାନେ ଖାଇବାକୁ ପାଉଛନ୍ତି। ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି।
ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ଆଜି ଆମେ ପହଞ୍ଚିଥିଲୁ ଆସି ରାମକୃଷ୍ଣ ରସୁଲଗଡ଼ ନିକଟସ୍ଥ ରାମକୃଷ୍ଣ ବାଳାଶ୍ରମରେ। ଏଠି ଆମର ଅଧ୍ୟକ୍ଷା ମ୍ୟାଡ଼ାମ୍ ଚନ୍ଦନା ମ୍ୟାଡ଼ାମ୍ ଏବଂ ଅଧ୍ୟକ୍ଷ ମହାଶୟ ବିଭୂତି ସାର୍ ଏବଂ ଆମର ବଡ଼ ଭାଇ ଲକି ଭାଇନା ସମସ୍ତେ ଆସି ଆମ ଗହଣରେ ଉପସ୍ଥିତ ଅଛନ୍ତି ଏବଂ ତପନ ସାର୍ ଉପସ୍ଥିତ ଅଛନ୍ତି। କୁନି କୁନି ପିଲାମାନଙ୍କ ଗହଣରେ ଆଜି ଆମେ ଏଇ ଆମ ସୁଇଟି ପ୍ରିୟଦର୍ଶନ ଜନ୍ମଦିନ ପାଳନ କରିଛୁ। ଏଇ ଆଶ୍ରମକୁ ଆପଣମାନେ ସମସ୍ତେ ଆସନ୍ତୁ, ଥରେ ଥରେ ବୁଲିକି ଯାଆନ୍ତୁ। ଏଇ କୁନି କୁନି ପିଲାମାନଙ୍କ ଗହଣରେ ଟିକେ ଜନ୍ମଦିନର ଖୁସି ଯେଉଁ ଆପଣ ଅଛନ୍ତି ବା କିଛି ଅବସର ସମୟ କଟେଇଲେ ସେଇ ଯେଉଁ ଖୁସିଟି ମିଳିବ, ଆପଣମାନେ ନିହାତି ଅନୁଭବ କରିବେ। ସମସ୍ତଙ୍କୁ ଆଉ ଥରେ ଅନୁରୋଧ, ଏଇ ଆଶ୍ରମକୁ ସମସ୍ତେ ଆସନ୍ତୁ ଏବଂ ଏଇ ସାର୍ ଏବଂ ମ୍ୟାଡ଼ାମଙ୍କ ସମସ୍ତଙ୍କର ଆଦର ଅତିଥେୟତା ପାଇଁ ସମସ୍ତଙ୍କୁ ଆଉ ଥରେ ଥରେ ଧନ୍ୟବାଦ ଏବଂ ଆଶ୍ରମ ପରିଚାଳନା କମିଟିର ଯେତେକ ଜଣ କମିଟି ମେମ୍ବର ଅଛନ୍ତି, ସମସ୍ତଙ୍କୁ ଧନ୍ୟବାଦ। ଏବଂ ବିଶେଷ କରି ଆମ ସମସ୍ତଙ୍କର ଯଶୋଦା ମା ସେଇ ଚନ୍ଦନା ମ୍ୟାଡ଼ାମଙ୍କୁ ମୋର ହୃଦୟରୁ ଗଭୀରତମ ଅଭିନନ୍ଦନ ଏବଂ ପ୍ରଣାମ ଜଣାଉଛି, ଯିଏକି ଆମେ ଜଣେ ଦୁଇଟି, ଗୋଟିଏ ଦୁଇଟି ଶିଶୁର କଥା ବୁଝିପାରୁନାହୁଁ, ଯିଏକି 30 30ଟି, 35 35ଟି ଛୁଆମାନଙ୍କର କଥା ବୁଝୁଛନ୍ତି। ସେଇ ମାଆଙ୍କ ପାଇଁ ମୋ ତରଫରୁ ଆଉ ଥରେ ଶତ ପ୍ରଣାମ ରହୁଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୁଁ ଶ୍ରୀ ଭାରତ ଭୂଷଣ ସାମଲ। ଆଜି ଆମ ମହାବାହୁ ଗ୍ରୁପ ତରଫରୁ ମୁଁ ଆସିକି ଏଠି ପହଞ୍ଚିଛି। ସାନ ଭାଇ ସୁରେନ୍ଦ୍ର ଆଜି ମୋତେ ନିମନ୍ତ୍ରଣ କଲେ, କହିଲେ, ଭାଇ, ଗୋଟେ ଛୋଟ ଝିଅଟି ସୁଇଟ୍ର ଆଜି ଜନ୍ମଦିନ ଅଛି, ଆପଣ ଆସିକି ପହଞ୍ଚିବେ। ମୁଁ ଆସିକି ଦେଖିଲା ପରେ ଏଠି ଯେଉଁମାନେ ଯିଏ ରଖୁଛନ୍ତି, ଯଶୋଦା ମା ଯାହାଙ୍କୁ କୁହାଯାଉଛି, ଚନ୍ଦନା ମ୍ୟାଡ଼ାମ୍ ଆଉ ବାକି ସାର୍, ଏମାନଙ୍କୁ ଦେଖିଲେ ସମସ୍ତ ଆୟୋଜନ ଆରେଞ୍ଜମେଣ୍ଟ କରିଛନ୍ତି। ପିଲାମାନଙ୍କୁ, କୁନି କୁନି ପିଲାମାନଙ୍କୁ ଯେଉଁଭଳି ରଖିଛନ୍ତି ସେମାନେ, ନିଜ ପୁଅ ଝିଅକୁ ବି ଆମେ ଠିକ୍ସେ ରଖିପାରୁନୁ, କିନ୍ତୁ ସେମାନେ ସେମାନଙ୍କୁ ରଖିକି ଯତ୍ନ ନେଇକି ବହୁତ ବିଷୟ, ଆଶ୍ରମ ବିଷୟରେ ମ୍ୟାଡ଼ାମଙ୍କ ସାଙ୍ଗରେ କଥା ହେଲି, ପିଲାମାନଙ୍କୁ କେମିତି ରଖୁଛନ୍ତି, କ'ଣ କରୁଛନ୍ତି। ଆଉ ଆପଣମାନଙ୍କୁ ଅନୁରୋଧ, ଆପଣ ମାନେ ଆପଣଙ୍କ ଛୁଆଙ୍କର ଜନ୍ମଦିନ କୌଣସି ବାହାର ଜାଗାରେ ନ ପାଳନ ନ କରି ଆସିକି ଏଇଠି ଏଇ ଆଶ୍ରମରେ ହିଁ ପାଳନ କରନ୍ତୁ। ଜୟ ଜଗନ୍ନାଥ, ରହିଲି, ନମସ୍କାର।
Happy birthday sweet. ଆମ ଆଉ ଥରେ ବି ଆପଣଙ୍କ ଜନ୍ମଦିନ ହେଲେ ଏଇଠିକି ଆସିବେ। ଆଉ ଛୋଟ ଛୋଟ ପିଲାମାନଙ୍କୁ ଆମ
ମୋବାଇଲ ଅନେଇ କୁହ।
ନାଥ। ତ ଆକ୍ଚୁଆଲି ମୁଁ କେତେ ଖୁସି ଅନୁଭବ କରିଛି କହିପାରିବିନି। ଏଠି ଆମେ ଯେମିତି କହିଲେ ସୁରେନ୍ଦ୍ର କହିଲା ଯେ ମାନେ ଆମ ଘରେ ଗୋଟେ ଛୋଟ ଯାହାର ଗୋଟେ ଛୁଆ ବା ଦୁଇଟା ଛୁଆ ଅଛି, ତାକୁ ପାଳିବା ବହୁତ କଷ୍ଟକର। ଏଠି ଯେଉଁଭଳି ଭାବରେ ଚନ୍ଦନା ବାପା ଯେଉଁଭଳି ଭାବରେ ମାନେ ପିଲାମାନଙ୍କର